ତାହେଲେ ଏଇଟା ଆପଣ ଜାଣିଥାନ୍ତୁ, ଆପଣ ଓଡ଼ିଶାକୁ ଯେଉଁ ଅପନିନ୍ଦିତ କରୁଛନ୍ତି ସାରା ବିଶ୍ୱରେ, ତା ପାଇଁ ଆପଣଙ୍କୁ କ୍ଷମା ଦିଆଯିବ ନାହିଁ। ଓଡ଼ିଶା ନିନ୍ଦିତ ହେଉଛି। ଆମେ ଚାହୁଁଛେ ଆଇନର ଶାସନ ଫେରି ଆସୁ। ଆମେ ଚାହୁଁଛେ ଯେମିତି ଲୋକ ଜଷ୍ଟିସ ପାଆନ୍ତୁ। ବିଧାୟକ ମାନେ ଥିଲେ, ସିଏ ଯାଇକରି ପହଞ୍ଚିଥିଲେ ସେଇଠି। ଆମର କହିବାର ଅଛି, ରାଜ୍ୟ ସରକାର କେତେ ଦିନ ଚୁପ୍ ରହିବ? ଆପଣ ଭାବନ୍ତୁ ତ, ଆର ଶାସନ ଚାଲିଛି ବୋଲି ଝିଅମାନେ, ମା ମାନେ, ଭଉଣୀମାନଙ୍କ ମନରେ ବିଶ୍ୱାସ ଆସୁ ଯେ ଜିନିଷ ଗଡ଼ି ଚାଲିଛି ଏଇଥିପାଇଁ ଯେ ସରକାର ନିରବଦ୍ରଷ୍ଟା, ସରକାର ନିଦାବିଷ୍ଣୁ, ସରକାରର କିଛି କରିବାର ସ୍ପୃହା ନାହିଁ। ଆପଣଙ୍କର ସହଯୋଗ ଆମେ କାମନା କରୁଛୁ ଏଇଥିପାଇଁ, ଏ ଜିନିଷ ଆମକୁ ଅଟକେଇବାକୁ ପଡ଼ିବ। ଏ ଜିନିଷ ଯେଉଁପରି ଭାବେ ଯାଉଛି, ଆଜି ପର୍ଯ୍ୟନ୍ତ ସୌମ୍ୟଶ୍ରୀ ଭଉଣୀ ଆମ ଗହଣରେ ନାହାନ୍ତି। ଯୋଉ ପୁଲିସ ସେମାନଙ୍କର, ଯୋଉ ପୁଲିସ ଅସୁବିଧାରେ ପକେଇଥିଲେ ସମସ୍ତଙ୍କୁ, ଏ ଜିନିଷ ଗଡ଼ି ଚାଲିଛି ଏଇଥିପାଇଁ ଯେ ସରକାର ନିରବଦ୍ରଷ୍ଟା, ସରକାର ନିଦାବିଷ୍ଣୁ, ସରକାରର କିଛି କରିବାର ସ୍ପୃହା ନାହିଁ। ଏଥିରେ ଖାଲି ସରକାର ନିନ୍ଦିତ ହଉଛି ସେଇଟା ନୁହେଁ, ପ୍ରତ୍ୟେକ ଓଡ଼ିଆ ନିନ୍ଦିତ ହଉଛି, ଓଡ଼ିଶା ନିନ୍ଦିତ ହଉଛି। ଆମେ ଚାହୁଁଛେ ଆଇନର ଶାସନ ଫେରି ଆସୁ। ସାଙ୍ଗରେ କଥା ହେବେ, ଆମେ ଯେତିକି ଆମ ଦ୍ୱାରା ହବ ଉପଶମ ନେଇକରି ପହଞ୍ଚେଇବାର ଆମେ ଚେଷ୍ଟା କରୁଛୁ। ଆପଣଙ୍କର ସହଯୋଗ ଯେତିକି ପାଉଛୁ ଆମର, ଆମେ ଆଶା କରୁଛୁ ଯେ ଯେତିକି ହବା କଥା ସେ ଜିନିଷ ହଉନାହିଁ। ଆପଣଙ୍କୁ କେବଳ ସୂଚଉଛୁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ନ ପାଉଥିବା ପାର୍ଟି ହିସାବରେ ଆମେ ଆମ ଦାୟିତ୍ୱ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିରବିଚ୍ଛିନ୍ନ ଭାବେ କରିଛୁ। ଓଡ଼ିଶା ନିନ୍ଦିତ ହଉଛି। ଆମେ ଚାହୁଁଛେ ଆଇନର ଶାସନ ଫେରି ଆସୁ। ଆମେ ଚାହୁଁଛେ ଯେମିତି ଲୋକ ଜଷ୍ଟିସ ପାଆନ୍ତୁ। ହେଇଥିଲା ସେ ଯୋଉ ଝିଅ ତାର ଆତ୍ମଦାହ ଯୋଉଟା ହେଇଥିଲା, ତା ଉପରେ ମଧ୍ୟ ଅନେକ।